ଇତିହାସରେ, ରାଜନୈତିକ ଇତିହାସରେ ପ୍ରଥମ ଘଟଣା, ଯେତେବେଳେ କଂଗ୍ରେସର 12 ବିଧାୟକ ନିଲମ୍ବିତ ହୋଇଛନ୍ତି, ସସ୍ପେଣ୍ଡ ହୋଇଛନ୍ତି। ଯଦିଓ ଭାରତବର୍ଷର କିଛି ରାଜ୍ୟରେ ମଧ୍ୟ ବିଧାୟକ ସସ୍ପେଣ୍ଡ ହୋଇଛନ୍ତି, କିନ୍ତୁ ଆମେ ଓଡ଼ିଶା ରାଜନୀତିରେ ଏହା ହୁଏତ କେବେ ବି ଦେଖିବାକୁ ପାଇନଥିଲୁ। ଗତ 11 ତାରିଖରେ ଆପଣ ଜାଣନ୍ତି, କଂଗ୍ରେସର ବରିଷ୍ଠ ବିଧାୟକ ଯିଏ ରହିଛନ୍ତି ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ ତାକୁ ମାର୍ଶାଲ ଦ୍ୱାରା ବାହାରକୁ ବାହାର କରିବାକୁ ମଧ୍ୟ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନର ବିଧାନସଭା ଭିତରର ଦୃଶ୍ୟ କ'ଣ ରହିଛି, ତାର ପୁରା ଚିତ୍ର ତ ଆପଣଙ୍କୁ ଦେଖାଇବୁ, କିନ୍ତୁ କୁହାଯାଉଛି 15 ମିନିଟ୍ ପାଇଁ ଗୃହକୁ ବର୍ତ୍ତମାନ ସମୟରେ ସସ୍ପେଣ୍ଡ କରାଯାଇଛି। ଗୃହ ବର୍ତ୍ତମାନ ରହିଛି ଏବଂ ୟାର ଭିତରେ ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହେବ ଏବଂ ୟାର ଭିତରେ ଆଭିମୁଖ୍ୟ କ'ଣ ରହିପାରେ, ଯୋଉ ଦୁଇ ଜଣ ବିଧାୟକ ଅଛନ୍ତି, କିଛି ସମୟ ପୂର୍ବରୁ ଆପଣ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ଅଗଣତାନ୍ତ୍ରିକ ଏବଂ ଆକୁ ନେଇ କଂଗ୍ରେସ ଆଗାମୀ ଦିନରେ ଆନ୍ଦୋଳନ କରିବ। ରାଜ୍ୟବାସୀ ଜାଣୁଛନ୍ତି ବର୍ତ୍ତମାନ ରାଜ୍ୟରେ କ'ଣ ଚାଲିଛି। ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଦାଶରଥୀ ଗମାଙ୍ଗ ଏବଂ କିଛି ବିଧାୟକ ଶୁଣିବାକୁ ମିଳୁଛି ତା ଭିତରେ ରଘୁପତି ରାଘବ ରାଜାରାମ ଗୀତ ମଧ୍ୟ ଗାଉଛନ୍ତି, ନିଜ ସ୍ୱରକୁ ଶାଣିତ କରୁଛନ୍ତି। ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ୟା ଭିତରେ ବାଚସ୍ପତିଙ୍କର ଆକ୍ସନ କ'ଣ ରହିପାରେ ତାପରେ ମଧ୍ୟ ନଜର ମଧ୍ୟ ରହୁଛି, କାହିଁକିନା ଅଲରେଡି ସେମାନେ 12 ଜଣଙ୍କୁ ନିଲମ୍ବିତ କରାଯାଇଛି ରମେଶ ଜେନା, ତାରା ବାହିନୀପତିଙ୍କୁ ଛାଡ଼ିକି। ଅଜେଶ ମୋ ସହଯୋଗୀ ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହୋଇ ଅଛନ୍ତି। ଅଜେଶ, ଆମେ ଯଦି ଓଡ଼ିଶା ରାଜନୀତି କଥା କହିବା, ଇଏ ପ୍ରଥମ ଘଟଣା ଯୋଉଠି 12 12 ଜଣ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ତ ଆଗାମୀ ଦିନରେ ଆକୁ ନେଇକି କଂଗ୍ରେସର ଷ୍ଟ୍ରାଟେଜି କ'ଣ ରହିପାରେ? ଇଏ ଗୋଟେ ରାଜନୈତିକ ଉଷ୍ମତାକୁ ନେଇକି ରାଜ୍ୟରେ ବଢିପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 7 ଦିନ ପାଇଁ, 7 କାର୍ଯ୍ୟ ଦିବସ ପାଇଁ କଂଗ୍ରେସ ବିଧାୟକମାନେ ନିଲମ୍ବନ ହୋଇଛନ୍ତି, ସେତେବେଳକୁ ହୁଏତ ଡିମାଣ୍ଡ ଡିସ୍କସ୍ ମଧ୍ୟ ସରିଥିବ, କାରଣ ଏପ୍ରିଲ 5ରେ ମଧ୍ୟ ବଜେଟ୍ ଅଧିବେଶନ ଶେଷ ହେଉଛି। ହୁଏତ 27 ତାରିଖରେ ଯେତେବେଳେ କଂଗ୍ରେସର ପ୍ରତିବାଦ ମଧ୍ୟ ରହୁଛି, କଂଗ୍ରେସ ଯେତେବେଳେ ପ୍ରତିବାଦ କରୁଛି କି ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ବିଧାନସଭା ଘେରାଉ ଡାକରା ମଧ୍ୟ ଦେଇଛି, ସେତିକିବେଳେ ଦେଖିବେ ୟା ପୂର୍ବରୁ ମଧ୍ୟ ନିଲମ୍ବନ କରାହେଇଛି। ହୁଏତ ଏ ପ୍ରତିବାଦ ପରେ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ, ନିଶ୍ଚିତ ଭାବେ ତାପରେ ନଜର ରହିବ। ହୁଏତ ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ପ୍ରତିବାଦ କରିପାରନ୍ତି କଂଗ୍ରେସ ସଦସ୍ୟମାନେ, ବିଧାନସଭା ବାହାରେ ମଧ୍ୟ ପ୍ରତିବାଦ ମଧ୍ୟ କରିପାରନ୍ତି, କାରଣ 7 କାର୍ଯ୍ୟ ଦିବସ ପରେ ଆଉ ଅଳ୍ପ ଦିନ ରହିବ ବିଧାନସଭା ଅଧିବେଶନ, କାରଣ ତାପରେ ବନ୍ଦ ହେବ। କିନ୍ତୁ ଯେହେତୁ ବର୍ତ୍ତମାନ କଂଗ୍ରେସ 27 ତାରିଖରେ ବିଧାନସଭା ଘେରାଉ ଡାକରା ଦେଇଛି, ଏତିକି ବେଳେ ଯେତେବେଳେ ନିଲମ୍ବନ କରାହେଉଛି ବିଧାୟକମାନଙ୍କୁ, ନିଶ୍ଚିତ ଭାବେ ୟାର ଗୋଟେ ପ୍ରତିଫଳନ ହୁଏତ 27 ତାରିଖରେ ଦେଖିବାକୁ ମିଳିପାରେ। ଅଧିକ ଆଗ୍ରେସିଭ ଢଙ୍ଗରେ ମଧ୍ୟ କଂଗ୍ରେସ ବିଧାୟକମାନେ ମଧ୍ୟ ପ୍ରତିବାଦ କରିପାରନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ଗୃହ ଯେତେବେଳେ ଚାଲିବ ଦୁଇ ବିଧାୟକ ମଧ୍ୟ ରହିବେ, କାରଣ ତାରା ବାହିନୀପତି ଯେତେବେଳେ ନିଲମ୍ବନ ହୋଇଥିଲେ 7 ଦିନ, ତାପରେ ସେ ମଧ୍ୟ ଯୋଗ ଦେଇଛନ୍ତି। ସେ ଅନ୍ୟପଟେ ରମେଶ ଜେନା, ଏ ଦୁଇ ବିଧାୟକ ରହିବେ। ତାଙ୍କର ଗୃହ ଭିତରେ କ'ଣ ଷ୍ଟାଣ୍ଡ ରହିବ, କିଭଳି ଭାବେ ସରକାରଙ୍କୁ ଘେରୁଛନ୍ତି ନା ସମାନ ତରିକାରେ ପୁନର୍ବାର ପ୍ରତିବାଦ କରିବେ ଏଇ ଦୁଇ ସଦସ୍ୟ, ତାକୁ ନେଇ ଚର୍ଚ୍ଚା। କାରଣ 12 ବିଧାୟକ ଯେତେବେଳେ ନିଲମ୍ବନ ହୋଇଛନ୍ତି, ଏଇ ଦୁଇ ବିଧାୟକ ହୁଏତ ଏଇ 12 ବିଧାୟକଙ୍କ କାମକୁ ହୁଏତ ଆଗେଇ ନେଇପାରନ୍ତି, କାରଣ ସେଇ ଯେଉଁ ପ୍ରସଙ୍ଗକୁ ନେଇ ହିଁ ପ୍ରତିବାଦ କରୁଥିଲେ ସେଇ ପ୍ରସଙ୍ଗକୁ ନେଇକି ହୁଏତ ଧରି ବସି ପାରନ୍ତି। କାରଣ ଆସନ୍ତାକାଲି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ଯେତେବେଳେ କି ପ୍ରଶ୍ନକାଳ ଆରମ୍ଭରେ ଏଇ ଦୁଇ ବିଧାୟକ ସେମାନେ କ'ଣ କରୁଛନ୍ତି। କାରଣ 27 ତାରିଖରେ ସମସ୍ତେ ଏକାଠି ହେବେ, ତାପରେ ଯେତେବେଳେ 5 ଦିନ ପରେ ଆଉ ଗୃହ ଦିବସ ଆଉ ହେଉଛି କାର୍ଯ୍ୟ ଦିବସ ଆଉ ଅଳ୍ପ ଦିନ ଥିବ ସେତେବେଳକୁ, କାରଣ ଏଇ ପ୍ରସଙ୍ଗ ଯେଉଁ ପ୍ରସଙ୍ଗକୁ ଧରି କଂଗ୍ରେସ ପ୍ରତିବାଦ କରୁଛି ସେ ପ୍ରସଙ୍ଗକୁ ନେଇ ଅଲରେଡି କଂଗ୍ରେସ ପ୍ରତିବାଦ କରିସାରିଥିବ। କିନ୍ତୁ ୟାର ଭିତରେ ଯେଉଁ କଥାକୁ ନେଇ ହେଉଛି କାହିଁକି ଏଭଳି ନିଲମ୍ବନ କରାଗଲା, ଏକକାଳୀନ 12 ବିଧାୟକଙ୍କୁ ନିଲମ୍ବନ କରାଗଲା, କୁହାଯାଉଛି ଓଡ଼ିଶା ହିଷ୍ଟ୍ରିର ଏଭଳି।
କଂଗ୍ରେସ ଯୋଉ ଡିମାଣ୍ଡ କରୁଥିଲା, ଦାବି କରୁଥିଲା ଗୃହ କମିଟି ଗଠନ କରାଯାଉ, ମହିଳାଙ୍କ ସୁରକ୍ଷା ନେଇ ସେମାନେ ଦାବି ମଧ୍ୟ କରୁଥିଲେ, ତ ସେମାନଙ୍କ ଦାବିକୁ ଯଦି ଶୁଣାଯାଇଥାନ୍ତା, ଗୃହ କମିଟି ଗଠନ କରାଯାଇତା, ଅସୁବିଧା କ'ଣ? ଯାହା ମଧ୍ୟ ବିଜୁ ଜନତା ଦଳ ମଧ୍ୟ ପ୍ରଶ୍ନ କରୁଛି, ଯାହା ମଧ୍ୟ କଂଗ୍ରେସ ପ୍ରଶ୍ନ ମଧ୍ୟ କରୁଛି। ତ ଆଗକୁ ଗୋଟେ ଆମେ କହିପାରିବା ରାଜନୈତିକ ପାରାକୁ ନେଇକି ବଢିପାରେ କି, ଏ ପ୍ରସଙ୍ଗକୁ ଗୋଟେ ବଡ ମୁଦ୍ଦା କରିପାରେ କି କଂଗ୍ରେସ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଗୃହ କମିଟି ଦାବି କରୁଛି କଂଗ୍ରେସ, ଏଠି ଏଇଥିପାଇଁ ହୁଏତ ଗୃହ କମିଟି ଗଠନ କରାଯାଇପାରୁନି, ଯାହାକି ଶାସକ ଦଳର କହିବା କଥା। ଯେଉଁ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ କଂଗ୍ରେସ ଗୃହ କମିଟି ଦାବି କରୁଛି, ଏ ପ୍ରସଙ୍ଗରେ ଅଲରେଡି ମୁଲତବୀ ପ୍ରସ୍ତାବ ଆସିଥିଲା, ଆଲୋଚନା ହୋଇସାରିଛି। ତେଣୁ ପ୍ରସଙ୍ଗରେ ଯେହେତୁ ବିସ୍ତୃତ ଆଲୋଚନା ହୋଇଛି, ତେଣୁ ଗୃହ କମିଟିର କୌଣସି ଆବଶ୍ୟକତା ନାହିଁ। ଇଏ ହେଉଛି ଶାସକ ଦଳର ଯୁକ୍ତି। ହୁଏତ ଯେହେତୁ ବର୍ତ୍ତମାନ କିନ୍ତୁ କଂଗ୍ରେସ ଦାବି କରୁଛି ଗୃହ କମିଟି ଗଠନ କରାଗଲେ ଇଏ ତମାମ ପ୍ରସଙ୍ଗରେ ଆହୁରି ବିସ୍ତୃତ ଦିଗ ସାମ୍ନାକୁ ଆସିବ, ତମାମ ପ୍ରସଙ୍ଗରେ ସରକାରଙ୍କର ମୁଖା ଖୋଲିବ, ସେଥିପାଇଁ ସରକାର ମଧ୍ୟ ଗୃହ କମିଟି ଦାବି କରୁନାହାନ୍ତି। ଯଦି ଗୃହ କମିଟି ଗଠନ କରାଯାଇଥାନ୍ତା ତାହେଲେ ହୁଏତ ଏଭଳି ସ୍ଥିତି ଉପୁଜି ନଥାନ୍ତା, କିମ୍ବା କଂଗ୍ରେସ ଏତେ ଦିନ ଧରି ୟାକୁ ମଧ୍ୟ ପ୍ରତିବାଦ ମଧ୍ୟ କରିନଥାନ୍ତା, କିମ୍ବା ବିଧାନସଭା ଘେରାଉ ଡାକରା ମଧ୍ୟ ଦେଇନଥାନ୍ତା। କିନ୍ତୁ ଏଠି ବିଜେଡି ଏଠି ଗୋଟେ ବଡ଼ ରୋଲ ନେଉଛି କି ଯେତେବେଳେ କି କଂଗ୍ରେସ ପ୍ରତିବାଦ କରୁଛି, କିନ୍ତୁ ମୁଖ୍ୟ ବିରୋଧୀ ଭାବେ ବିଜେଡିର ସ୍ୱର ଏଠି ଚପି ଯାଉଛି। ବିଜେଡି ଆଲୋଚନା ପାଇଁ ଚାହୁଁଛି, କିନ୍ତୁ ଯେହେତୁ ସରକାରଙ୍କର ଏଇ 9 ମାସ ଭିତରେ ଯେଉଁ ତାଙ୍କର ଯେଉଁ କିଛି ବିଫଳତା ସାମ୍ନାକୁ ଆସିଯିବ, ସେଥିପାଇଁ ହୁଏତ କଂଗ୍ରେସକୁ ଢାଲ କରିବା, କଂଗ୍ରେସକୁ ଆଧାର କରି ସେମାନେ ଗୃହ ଚଲାଇ ଦେଉନାହାନ୍ତି। ଇଏ ହେଉଛି ବିଜୁ ଜନତା ଦଳର ଯୁକ୍ତି। ଅନ୍ୟପଟେ ଆଉ ଏକ ଦିଗ ମଧ୍ୟ ବିଜୁ ଜନତା ଦଳର କହିବା କଥା, ଗୋଟେ ପ୍ରତିଶୋଧ ନେଉଛି ଭାରତୀୟ ଜନତା ପାର୍ଟି ସରକାର। ଯେତେବେଳେ କର୍ଣ୍ଣାଟକରେ କଂଗ୍ରେସ ସରକାର ଭାରତୀୟ ଜନତା ପାର୍ଟି ବିଧାୟକମାନଙ୍କୁ ନିଲମ୍ବନ କରିଛନ୍ତି, ଓଡ଼ିଶାରେ ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ଇଏ ହେଉଛି ବିଜୁ ଜନତା ଦଳର ଯୁକ୍ତି। ହୁଏତ ଆଗାମୀ ସମୟରେ ଗୃହ କିଭଳି ସ୍ୱାଭାବିକ ହେଉଛି ଏବଂ
ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକି ବିଜୁ ଜନତା ଦଳ ମଧ୍ୟ ଏକଦମ କ୍ଷୁବ୍ଧ ହୋଇଛି। ଗୃହ ଭିତରେ ପ୍ରମିଳା ମଲ୍ଲିକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ବିଜୁ ଜନତା ଦଳର ବରିଷ୍ଠ ନେତା ନେତ୍ରୀ ମଧ୍ୟ ବିରୋଧ କରିଛନ୍ତି। ଆଗକୁ ହୁଏତ ଏ ପ୍ରସଙ୍ଗ ଗୋଟେ ବେଶ ସରଗରମ ରହିପାରେ। କିଛି ପ୍ରତିକ୍ରିୟା ଶୁଣିବା, ତାପରେ ଅଜେଶ ଫେରୁଛି।
ଆମେ ଅସଭ୍ୟ ଆଚରଣ କରୁନାହୁଁ। ଇଏ ଗଣତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଆମେ ନାରାବାଜି ଦେଉଥିଲୁ ଏବଂ ବିଭିନ୍ନ ଅଭିନବ ଉପାୟରେ ଆମେ ବିଧାନସଭାରେ ଦାବି ଉପସ୍ଥାପନା କରୁଥିଲୁ।
ଏବେ ଆପଣଙ୍କୁ ନିଲମ୍ବନ କରାଯାଇଛି, କଣ କହିବେ?
ନିଶ୍ଚିତ ଭାବରେ ଆମେ ନିଲମ୍ବନ କଲେ ଆମେ ତାକୁ ମଧ୍ୟ ଆମେ ସ୍ୱାଗତ ସହିତ ଆମେ ଗ୍ରହଣ କରିବୁ। କ'ଣ କରାଯିବ? ସରକାର ତ ତାଙ୍କର ନା, ତାଙ୍କୁ ଆମକୁ ନିଲମ୍ବନ କରିପାରିବେ, ଯାହା ବି କରିପାରିବେ, କ'ଣ ଅଛି ଏଥିରେ? ରାଜ୍ୟବାସୀ ଦେଖିବେ, ରାଜ୍ୟବାସୀ ଦେଖିବେ ଯେ ଗଣତନ୍ତ୍ରକୁ ପୁରା ସେ ଏକଚାଟିଆ ଭାବରେ ଶାସନ କରିବା ପାଇଁ ଚାହୁଁଛନ୍ତି। ଆଉ ବିରୋଧୀ ଦଳ ବିରୋଧୀ ଲୋକମାନଙ୍କଠୁ ସେ ତଥ୍ୟ ନେବା ପାଇଁ ଚାହୁଁନାହାନ୍ତି, ବିରୋଧୀ ଲୋକମାନଙ୍କର ବିରୋଧୀ ଦଳମାନଙ୍କର ସାହାଯ୍ୟ ସହଯୋଗ ଚାହୁଁନାହାନ୍ତି।
27 ତାରିଖ ଯୋଉ ଷ୍ଟ୍ରାଇକ୍ ହବ, ଷ୍ଟ୍ରାଇକ୍।
ଆପଣ ନିଲମ୍ବନ ହେଲେଣି ଜାଣିଛନ୍ତି ନା ନାହିଁ? ଆପଣ ନିଲମ୍ବନ ହେଲେଣି,
ମୁଁ ତ ନିଲମ୍ବନ ହେଇଛି ବୋଲି ମୁଁ ଜାଣିନି, ବର୍ତ୍ତମାନ ଆସିଲି ବିଧାନସଭା ଭିତରକୁ।
ଆପଣ ଘଣ୍ଟ ବଜାଉଥିଲେ ବୋଲି 12 ଦିନ ହେଲେ ଆପଣ ନିଲମ୍ବନ କରାହେଲା, କଣ ପାଇଁ ଆପଣ କଣ କହିବେ?
ନିଶ୍ଚିତ ଭାବରେ ଯଦି ସେଭଳି ହେଇଛି ଦୁର୍ଭାଗ୍ୟଜନକ କଥା। ଇଏ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଗଣତନ୍ତ୍ର ବିଧି ବ୍ୟବସ୍ଥାରେ ଏହା ହେବା କଥା ନୁହଁ।
27 ତାରିଖ ଆପଣ ଷ୍ଟ୍ରାଇକ୍ କରିବେ, ତା ଜୋରଦାର ହବ।
ନିଶ୍ଚିତ ଭାବରେ 27 ତାରିଖ ତାର ଆମେ ବିଧାନସଭା ଘେରାଉ କରୁଛୁ।
ନା, ଆପଣଙ୍କୁ ନିଲମ୍ବନ କରାବାଟା ଠିକ ହେଇଛି, କାରଣ ଆପଣ ବାଚସ୍ପତିଙ୍କୁ ସମ୍ମାନ ଦେଲେନି, ଗୃହ ମଧ୍ୟ ଆସିଲେ।
ଆମେ ବାଚସ୍ପତିଙ୍କୁ ଠିକ ଭାବରେ ସମ୍ମାନ ଦେଉଛୁ। ସେମାନେ ବିଜେପି ସରକାର ଗଣତନ୍ତ୍ରକୁ ଠିକ ଭାବରେ ପରିଚାଳନା କରିବା ପାଇଁ ଦାୟିତ୍ୱହୀନତା କାର୍ଯ୍ୟକ୍ରମ କରିଛନ୍ତି।
ଯେ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ଭାରତୀୟ ଜନତା ପାର୍ଟି ସରକାର, ସେ ଗୃହ ଚଳାଇବାକୁ ଏତେ ସମର୍ଥ ହେଉନାହାନ୍ତି। ସମର୍ଥ ହେଉନାହାନ୍ତି ଏଇଥିପାଇଁ ମୁଁ କହୁଛି ଯେ ଦୀର୍ଘ ଦିନ ଧରି ଏଠି ବିଧାନସଭା ଚାଲୁନି, ସେଠି ଘଣ୍ଟ ଘଣ୍ଟି ତୁରି କାହାଳି ବାଜୁଛି। ଯଦି ଏ ନିଷ୍ପତ୍ତି ସେ ଆଜି ନେଲେ, ତାହେଲେ ସେ ପ୍ରଥମ ଦିନରୁ ବନ୍ଦ କରିପାରିଥାନ୍ତେ। ଯଦି ସରକାର କହିବେ ବାଧ୍ୟ ହେଇ ନିଷ୍ପତ୍ତି ନେଲୁ, ତାହେଲେ ନିଷ୍ପତ୍ତି ନେବାକୁ ତାଙ୍କୁ ଏତେ ଦିନ ଧରି ଲାଗିଲା କାହିଁକି? କଂଗ୍ରେସ ଦଳ ଯେଉଁ ଦାବି କରୁଛି, ହୁଏତ ତାଙ୍କ ଦାବିକି ମାନି ଯାଇଥାନ୍ତେ। ଦାବିକି ମାନିଯିବାର ଅର୍ଥ ଗୃହ କମିଟି କରିବା ଦରକାର। ଏପଟେ ଗୃହ କମିଟି କଲେ ନାହିଁ, ସେପଟେ ବିଧାନସଭାର ସବୁ ସମୟ ଧୋଇଗଲା, କାହିଁକିନା ସରକାରଙ୍କର ଅପାରଗତା ଯୋଗୁରୁ। ଆଜି ହଠାତ୍ ଗୋଟେ ନିଷ୍ପତ୍ତି ନେଲେ, ଯେହେତୁ କର୍ଣ୍ଣାଟକରେ କଂଗ୍ରେସ ପାର୍ଟି ସରକାରରେ ଅଛି ଏବଂ ସେଠି ବିଜେପିର 50 ଜଣ ସଦସ୍ୟଙ୍କୁ 6 ମାସ ବି ବହିଷ୍କାର କରିଛନ୍ତି, ଏଠି ସିଏ ତାର ପ୍ରତିଫଳନଟା ଦେବେ କି ପାର୍ଲାମେଣ୍ଟରେ ଧର କ'ଣ କଂଗ୍ରେସ ଦଳ କରୁଛି ସେଠି ତାର ପ୍ରତିଫଳନ କରିବେ। ଓଡ଼ିଶାଟା ହେଉଛି ଓଡ଼ିଶା, ଓଡ଼ିଶା ବିଧାନସଭାରେ ଆଲୋଚନା ହେବା ଦରକାର। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ତାର ଅପାରଗତା ପଣିଆକୁ ଏଠି ପ୍ରଦର୍ଶିତ କରୁଛି।
ଦୀର୍ଘ ଦିନ ଧରି ବିଧାନସଭାକୁ ଅଚଳ କରିବା, ବିଧାନସଭାର କାର୍ଯ୍ୟକ୍ରମକୁ ବ୍ୟାଘାତ ଘଟାଇବା, ଇଏ କ'ଣ ଗଣତନ୍ତ୍ର ରକ୍ଷା କରିବା? ତେଣୁ ଯେଉଁଭଳି ଭାବରେ ହେଉଛି, ବାରମ୍ବାର ତାଙ୍କୁ ବୁଝେଇଲେଣି, ଡାକୁଛନ୍ତି, ନିଜେ ସ୍ପିକର ମଧ୍ୟ ଡାକିକି ଆଲୋଚନା କରିବା ପାଇଁ ଡାକୁଛନ୍ତି, କଥା ହେଉଛନ୍ତି। ତାପରେ ଯଦି ତାକୁ ବିଶୃଙ୍ଖଳା ହେବ ତ ଜନସାଧାରଣ ଏଠି କ'ଣ ପାଇଁ ସମସ୍ତଙ୍କୁ ପଠେଇଛନ୍ତି?
ସେ କହୁଛନ୍ତି କର୍ଣ୍ଣାଟକର ପ୍ରତିଶୋଧ ଆପଣ ଓଡ଼ିଶାରେ ନେଲେ।
ଯଦି ସେମିତି କିଏ ଭାବିବେ ଅଲଗା କଥା, ଓଡ଼ିଶାର କଥା ଓଡ଼ିଶାର ବିଚାର କରିବେ। ଆପଣମାନେ ନିଜେ ମଧ୍ୟ ଦେଖୁଥିବେ ବିଧାନସଭା ଚଲେଇ ଦେଉନାହାନ୍ତି। ଏ କ'ଣ କିଛି ଦିନ ଅଛି, ଠିକ୍ ଅଛି, କହିବା ଠିକ୍ ଅଛି, କିନ୍ତୁ ସବୁବେଳେ ୟାକୁ ବ୍ୟାଘାତ କରିବା, ବିଧାନସଭାକୁ ପ୍ରଶ୍ନ ଉତ୍ତର କାଳକୁ ବ୍ୟାଘାତ କରିବା, ଏଟା ଠିକ୍ ନୁହେଁ।
12 ଦିନ।
ଆମର ବାଚସ୍ପତି ମହୋଦୟା ସିଏ ଜଣେ ମାଙ୍କର ହୃଦୟ ବହୁତ ବଡ଼। ସିଏ ସବୁବେଳେ ଚାହୁଁଥିଲେ ଯେ ତାଙ୍କୁ ବାରମ୍ବାର ବୁଝେଇକି ନିହାତି ଭାବରେ ସମସ୍ତଙ୍କୁ ବୁଝେଇ ସାରିଲା ପରେ ସେମାନେ ନିଜ ସିଟ୍କୁ ଫେରିବେ ୱେଲ୍ ଭିତରୁ ଏବଂ ଗୃହ କାର୍ଯ୍ୟକୁ ଯେମିତିଆ ଚଳାଇବା କଥା ଚଳାଇବାରେ ସାହାଯ୍ୟ ସହଯୋଗ କରିବେ। କିନ୍ତୁ ମାନେ।